କିଶୋରନଗରରେ ପୁଣି ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। କିଶୋରନଗର ଅଞ୍ଚଳ ଓଡ଼ିଶାର ପ୍ରଥମ ରାଜବନ୍ଦୀ ସ୍ୱର୍ଗତ ରାଜକୃଷ୍ଣ ବୋଷ, ଜ୍ଞାନମଣ୍ଡଳର ପ୍ରତିଷ୍ଠାତା ପଦ୍ମଶ୍ରୀ ସ୍ୱର୍ଗତ ବିନୋଦ କାନୁନଗୋ ଏବଂ ଓଡ଼ିଶା ପ୍ରଦେଶର ଏକମାତ୍ର କ୍ରିକେଟ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମର ନିର୍ମାତା ସ୍ୱର୍ଗତ ଭୈରବ ଚନ୍ଦ୍ର ମହାନ୍ତିଙ୍କର ଜନ୍ମସ୍ଥାନ। ତେଣୁ ଏ ଅଞ୍ଚଳ ଆଜି ମଧ୍ୟ ଏହି ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ। ଏ ଅଞ୍ଚଳ ଏକ ଶାନ୍ତିପ୍ରିୟ ଓ ଭାଇଚାରାର ଅଞ୍ଚଳ। ଏଠି ଚାଷୀ, ଗରିବ, ଖଟିଖିଆ ଓ ଦିନମଜୁରିଆ ଶ୍ରେଣୀର ଲୋକ ବସବାସ କରନ୍ତି। ବିଗତ ବର୍ଷରେ କିଶୋରନଗର ଅଞ୍ଚଳର ଜ୍ଞାନୀ ବୁଦ୍ଧିଜୀବୀମାନେ ମଦ ଦୋକାନ ସହିତ ସିନେମା ହଲକୁ ମଧ୍ୟ ବିରୋଧ କରି ବନ୍ଦ କରିଥିଲେ। ଏ ଅଞ୍ଚଳର ଦୁଇଟି ମହାବିଦ୍ୟାଳୟ ସହିତ 20ଟାରୁ ଉର୍ଦ୍ଧ୍ୱ ବିଦ୍ୟାଳୟ ରହିଛି। ଯଦି ଏ ଅଞ୍ଚଳରେ ମଦ ଦୋକାନ ଚାଲୁ ରହିବ, ଏହାର କୁପ୍ରଭାବ ପିଲା, ସମାଜ ଓ ପରିବାର ଉପରେ ପଡ଼ିବ ବୋଲି ଏ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ସ୍ଥାନୀୟ ବିଧାୟକକୁ ଜଣାଇଛନ୍ତି। ଆଗାମୀ ଦିନରେ ଯଦି ମଦ ଦୋକାନକୁ ବନ୍ଦ ନ କରାଯାଏ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବା ସହିତ ଜୋରଦାର ବିରୋଧ ପ୍ରଦର୍ଶନ ହେବ ବୋଲି ମଦ ବିରୋଧୀ ସଂଗ୍ରାମ କମିଟି ନିଷ୍ପତ୍ତି ନେଇଛନ୍ତି। କିଶୋରନଗରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।
ମଦ ଦୋକାନକୁ ବିରୋଧ କରି ଆଜିକାର ଏ ବୈଠକ ଏବଂ ଅତୀତରେ ଯେଉଁଭଳି ଭାବରେ ମଦ ଦୋକାନ ବନ୍ଦ କରିବା ପାଇଁ ଏ ଅଞ୍ଚଳର ସମସ୍ତ ସ୍ତରର ଜନସାଧାରଣ ମାନେ ଏକଜୁଟ ହେଇଥିଲେ ମଦ ଦୋକାନ ବନ୍ଦ କରିବା ପାଇଁ, ଆଜି ମଧ୍ୟ ଆମେ ସରକାରଙ୍କୁ, ପ୍ରଶାସନକୁ ଆମେ ଲିଖିତ ପଦକ୍ଷେପ ନ ନିଅନ୍ତି, ଅତୀତର ଆନ୍ଦୋଳନର ଇତିହାସକୁ ମନେ ପକାଇ ଆମେ ମଧ୍ୟ ସେଇଭଳି ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିଛୁ।
ମୁଁ ବିକ୍ରମ କୁମାର ବିଷୋୟୀ, କିଶୋରନଗରରୁ କହୁଛି।
ପୁଣି ମଦ ଦୋକାନ କିଶୋରନଗର ଆରମ୍ଭ ହେଲା। ମଦ ଦୋକାନର ଆବଶ୍ୟକତା ଥିଲା ନା ଏଠି ବ୍ଲକର ଆବଶ୍ୟକତା ଥିଲା?
ଏଠି କିଶୋରନଗର ଗୋଟେ ଶାନ୍ତିପ୍ରିୟ ଜାଗା। ଏଠି ସବୁବେଳେ ସମସ୍ତେ ଶାନ୍ତିରେ ବସବାସ କରନ୍ତି। ଏଠି ଆମର ଥାନାରେ କେସ୍ ନାହିଁ, ବହୁତ ଶାନ୍ତି ଜାଗା। ଆମର ସ୍କୁଲ ଠାରୁ 500 ମିଟର ଦୂରରେ ଗୋଟେ ମଦ ଦୋକାନ ଖୋଲିଛି। ଏବେ ଶୁଣିବାକୁ ପାଇଲୁ ଯେ ଆଗରୁ ବନ୍ଦ ଥିଲା, ପୁଣି ଏବେ ଆଉଥରେ ଖୋଲିଛି। ଏହା ଏକ ଦୁର୍ଭାଗ୍ୟ କଥା। ପାଖରେ କଲେଜ, ପାଖରେ ଥାନା, ପାଖରେ ତହସିଲ, ତାହାରି 1 କିଲୋମିଟର ଭିତରେ ମଦ ଦୋକାନ ଖୋଲୁଛି। ଏଇଟା ବହୁତ ଦୁର୍ଭାଗ୍ୟର କଥା। ଆପଣ ଯଦି କେତେବେଳେ ଦିନରେ ବି ଯାଆନ୍ତି, ଦେଖିବେ ବହୁତ ଛୋଟ ଛୋଟ ପିଲାମାନେ, ସ୍କୁଲ ପଢ଼ୁଥିବା ପିଲାମାନେ ଯାଇ ମଦ ଦୋକାନ ପାଖରେ ଠିଆ ହେଉଛନ୍ତି, ମଦ ପିଉଛନ୍ତି, ଗାଡ଼ି ଚଲେଇ 100 100 ସ୍ପିଡ଼ରେ ଯାଉଛି, ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଆମେମାନେ ଏହାକୁ ତୀବ୍ର ଭାବରେ ବିରୋଧ କରୁଛୁ, ନିନ୍ଦା ବି କରୁଛୁ।
ପ୍ରତିବାଦ ଆରମ୍ଭ କରିଛନ୍ତି, କ'ଣ ଆଲୋଚନା ହେଲା ଆଜିର?
ଆମର ପ୍ରତିବାଦ ଆଜିର ଆଲୋଚନା ହେଲା ଏଇଆ ଯେ ଆମେ ମଦ ଦୋକାନକୁ ତୀବ୍ର ଭାବରେ ବିରୋଧ କରୁଛୁ। କିଶୋରନଗର ଅଞ୍ଚଳରେ ମଦର ଆବଶ୍ୟକତା ନାହିଁ। ଆମର ଏଠି ଲୋକଙ୍କର ନାନା ସମସ୍ୟା ଅଛି। ବ୍ଲକ ଅଛି, ବ୍ଲକ ଦରକାର। ଯେଉଁମାନେ ଲୋକ ଯାଉଛନ୍ତି ବହୁତ ଦୂରକୁ, ବହୁତ ହଇରାଣ ହେଉଛନ୍ତି। ଏଠି ଆମର ଗୋଟେ ଡାକ୍ତରଖାନା ଦରକାର, ଭଲ ହସ୍ପିଟାଲ ଗୋଟେ ଦରକାର, ଭଲ ସବ୍ ରେଜିଷ୍ଟର ଅଫିସ ଗୋଟେ ଦରକାର, ତାହା ନାହିଁ। କିନ୍ତୁ ଗୋଟେ ମଦ ଦୋକାନ ଖୋଲିଛି, ଏହାକୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ। ଆମର ମଦର ଆବଶ୍ୟକତା ନାହିଁ।
ଯଦି ସରକାର ଯେଉଁ ଦାବି, ଆପଣଙ୍କ ଦାବି ନ ମାନନ୍ତି, କ'ଣ ପଦକ୍ଷେପ ନିଆଯିବ, କାର୍ଯ୍ୟାନୁଷ୍ଠାନ?
ସରକାର ନ ମାନିଲେ ଆମେ ଆର ଆନ୍ଦୋଳନ କରିବୁ, ଆମେ ତୀବ୍ର ବିରୋଧ କରିବୁ। ଆକୁ ଏ ମଦ ଦୋକାନ କରେଇ ଦେବୁ ନାହିଁ, ବନ୍ଦ କରିବୁ, ତୀବ୍ର ବିରୋଧ କରିବୁ, ଆକୁ ପ୍ରତିବାଦ କରିବୁ।
ଆପଣ ଯୁବକ ହିସାବରେ କ'ଣ ଯୁବକ ଭାଇମାନଙ୍କୁ କ'ଣ ସନ୍ଦେଶ ଦେବେ ଏ ବିଷୟରେ?
ଯୁବକ ଭାଇମାନଙ୍କୁ ଏଇଆ ସନ୍ଦେଶ ଦେଉଛି ଯେ ଆପଣମାନେ ଗୋଟେ ସୁସ୍ଥ ସମାଜ ଗଢ଼ିବାକୁ ହେଲେ, ସୁସ୍ଥ ସମାଜ ଗଢ଼ିବାକୁ ହେଲେ ସୁସ୍ଥ ପରିବାର ଦରକାର। ଯଦି ମୋର ସାନ ଭାଇଟା ମଦ ପିଇ ଘରକୁ ଯାଉଛି, ତାହେଲେ ମୋର ଗୋଟେ ଆମ ଘରର ଖରାପ ହେଲା।
ମଦ ବିରୋଧ ଆନ୍ଦୋଳନରେ ସାମିଲ ହୁଅନ୍ତୁ।
ମଦ ବିରୁଦ୍ଧରେ ଆମର ସାମିଲ ହୁଅନ୍ତୁ ଏବଂ ତାର ସମାଜ ଧ୍ୱଂସ ହେଲା, ସମାଜ ପରେ ଗୋଟେ ପଞ୍ଚାୟତ, ଗାଁ, ରାଷ୍ଟ୍ର, ଏଇ ହିସାବରେ ମଦ ପାଇଁକି ଧ୍ୱଂସ ହେଇକା ଯାଉଛି। ଏକତା ରହୁନି, ବ୍ୟଭିଚାର ହେଉଛି। ସେସବୁ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମୁଁ ଛତ୍ରପତି ସିଂ, କିଶୋରନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ।
ମଦ ଦୋକାନ ଯେତେବେଳେ ପ୍ରଥମ ଏଠି ଖୋଲା ହେଲା, ଆପଣ ହିଁ ପୁରୋଧା ସାଜିଥିଲେ। ମଦ ଦୋକାନ ବନ୍ଦ ପ୍ରତିବାଦ ଯେଉଁ ଆନ୍ଦୋଳନ ଚାଲିଥିଲା, ସେତେବେଳେ ମଦ ଦୋକାନ ଆପଣ ପ୍ରତିବାଦ କରିକିରି ବି ସକ୍ସେସ୍ ହେଲାନି। ପୁନର୍ବାର ପୁଣି ବନ୍ଦ ହେଲା। ତାପରେ ମଦ ଦୋକାନ ପୁଣି 2025ରେ ଖୋଲିଲା। ଏଠି ମଦ ଦୋକାନର ଆବଶ୍ୟକତା ରହିଛି ନା ବ୍ଲକର ଆବଶ୍ୟକତା ରହିଛି?
ମଦ ଦୋକାନର ଏଠି କେବେ ବି ଆବଶ୍ୟକତା ନାହିଁ। ଏଇଟା ହେଉଛି ରାଜକୃଷ୍ଣ ବୋଷଙ୍କର ମାଟି, ଯିଏ ପୂର୍ବତନ ଆମର ଓଡ଼ିଶାର ପ୍ରଥମ ରାଜବନ୍ଦୀ, ଆମ ଅଞ୍ଚଳର ଗର୍ବ ଗୌରବ। ଆମେ ତାଙ୍କର ପରିଚୟରେ ଆଜି ସାରା ଓଡ଼ିଶାରେ ପରିଚିତ ଏବଂ କିଶୋରନଗର ମାଟି ବି ପରିଚିତ। ଦୁଃଖ ତାଙ୍କର ଗୋଟିଏ ସ୍ୱପ୍ନ ଥିଲା, କିଶୋରନଗରରେ କେବେ ମଦ ବିକ୍ରି ହେବ ନାହିଁ ନା ମଦ ଦୋକାନ ହେବ ନାହିଁ। କିନ୍ତୁ ତାକୁ ଯେତେବେଳେ ଟାଳିକିରି ମଦ ଦୋକାନ କିଶୋରନଗରରେ ଆରମ୍ଭ ହେବାକୁ ଗଲା, ଦୁର୍ଭାଗ୍ୟର କଥା, ମୁଁ ସେତେବେଳେ ସରପଞ୍ଚ ଥାଏ, ମୁଁ ଶୁଣିକିରି ବହୁତ ବ୍ୟଥିତ ହେଲି। ଅଞ୍ଚଳର ସବୁ ଲୋକଙ୍କ ଦୃଷ୍ଟିକୁ ନେଲି। ବିଶେଷ କରି ଆମର ଏଠି ରାଜୁବାବୁ ଅଛନ୍ତି, ମରିଗଲେଣି ବଡ଼ ଭାଇ ଫିଦୋ ଭାଇ ଫିରଦୋସ ଅଲି, ସେ ବହୁତ ସହଯୋଗ କରିଥିଲେ ଏବଂ ମୋତେ ବହୁତ ପ୍ରେରଣା ଦେଇଥିଲେ। ଏ କିଶୋରନଗରର ସମସ୍ତ SSGର ମା' ମାନେ, ବିଶେଷ କରି କଳ୍ପନା ଭଉଣୀ କଳ୍ପନା ମହାନ୍ତି, ଆମର ସମସ୍ତେ ସହଯୋଗ କରିଥିଲେ।
ଏବେ ଯେଉଁ 2025ରେ ଯେଉଁ ଦୋକାନ ଆରମ୍ଭ ହେଇଛି, ପୁଣି ମଦ ଦୋକାନ ଏଠି ଆରମ୍ଭ ହେଇଛି,
ଆମେ ତାକୁ ତୀବ୍ର ବିରୋଧ କରିବୁ। କିଶୋରନଗର ମାଟିରେ ମୁଁ ଯଦି କହିବି, ଆମ ସମସ୍ତଙ୍କର ରାଜକୃଷ୍ଣ ବୋଷଙ୍କର ରକ୍ତ ଆମ ଦେହରେ ଅଛି, ଏ ଅଞ୍ଚଳର ଗର୍ବ ଗୌରବ ସ୍ୱାଭିମାନ ଅଛି, ତାହେଲେ ଆମେ ସମସ୍ତେ ବିରୋଧ କରିବୁ। ଏ ମଦ ଦୋକାନ ବନ୍ଦ ହେବ। ବିରୋଧ କରିବା ପାଇଁ ଆମେ ଜୀବନ ଦେବୁ ପଛେ ଜେଲ୍ ଯିବୁ, କିନ୍ତୁ ମଦ ଦୋକାନ କରିବା ପାଇଁ କେବେ ବି ଆମେ ସହଯୋଗ କରିବୁ ନାହିଁ।
ଆମେ ଶପଥ କରୁଛୁ, ଯେ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ନ ହେଇଛି କିଶୋରନଗର ଅଞ୍ଚଳରେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ସତ୍ୟମେବ ଜୟତେ।
ଜାରି ରହିବ। ସତ୍ୟମେବ ଜୟତେ।
ଜୟ ମହାତ୍ମା ଗାନ୍ଧୀ କି ଜୟ।
ଜୟ ମହାତ୍ମା ଗାନ୍ଧୀ କି ଜୟ।
କି ଜୟ।
ଜୟ।
ରାଜକୃଷ୍ଣ ବୋଷ କି ଜୟ।
ନେଇ ବାହାରିବା, ଯେ ପର୍ଯ୍ୟନ୍ତ ମଦ ଦୋକାନ ଏଠି ଉଚ୍ଛେଦ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।